ମୁଁ ବି ସତ କଥା କହୁଛି ନନ୍ଦିନୀ, ଆମେ କାହାକୁ କଥା କହୁଛୁ?
ରାଜ, ତମ କୋଳରେ ମତେ ଭାରି ଶାନ୍ତି ଲାଗୁଛି ରାଜ। ଆଉ ମୁଁ କରି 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 କୋକେଇ ଦେଇ ଶୋଇ ମଶାଣିକୁ ନବ ରାଜ। ଶାନ୍ତି ମିଳିବ ରାଜ,
ଶୁଣ।
ଆତ୍ମାକୁ ଶାନ୍ତି ମିଳିବ ରାଜ। ମୁଁ ତମକୁ ବହୁତ ଭଲ ପାଏ ରାଜ। ମୁଁ ତମକୁ ବହୁତ ଭଲ ପାଏ।
ନନ୍ଦିନୀ!
ମତେ ଯେମିତି ହଉ ଏ କଥା ବଡ଼ବାବୁଙ୍କୁ ଜଣେଇବାକୁ ପଡ଼ିବ। ବଡ଼ବାବୁ!
କିଛି ଖବର ମିଳିଲା?
ନା, ଅଞ୍ଜୁ ଆଉ ରାଜକୁ ନେଇ ତମ ମନ ଭିତରେ କିଛି
କଲିକତା ପ୍ରପର୍ଟି। ବର୍ତ୍ତମାନ ଆମ ପାଇଁ ବଡ ଇସ୍ୟୁ ହଉଛି ଅଞ୍ଜୁ। ଏଇ, କୁଆଡ଼େ ଥିଲୁ? ତତେ ଶୁଭୁନି ଅଞ୍ଜୁ?
Grandpa!
Kanak Durga ମନ୍ଦିରରେ, ସେ ଘଞ୍ଚ ଜଙ୍ଗଲରେ ଥିବା ମନ୍ଦିରରେ ତୁ କଣ କରୁଥିଲୁ? ଏଇ, ଏଠି କାହିଁ ଆସିଲୁ?
ମତେ ରଘୁ ସେଠିକି ନେଇ ଯାଇଥିଲା ମାମା।
କିଏ ତତେ ସେଠିକି ନେଇଥିଲା ଅଞ୍ଜୁ? ତୁ ମୁଣ୍ଡରେ ସିନ୍ଦୁର କୋଉଠୁ ଆସିଲା? ମୋ ରଘୁ ବୋଳି ଦେଇଛି। ତୁ ତା ସହିତ ତା ଘରକୁ ନ ଯାଇ ଏଠିକି କାହିଁକି ଆସିଛୁ? କଣ ତ ସିନ୍ଦୁର ଲଗା ମୁଁ ବାପା ମତେ ଅଟନ୍ତି ଏଇଟା କିଛି ମାରୁ।
ବୋହୂ, ଆସୁନାହାନ୍ତି କାହିଁକି? ରୁଦ୍ର ତୋତେ କାହିଁକି ତୋତେ ପଠେଇଥିଲା? ରାଜ, କଣ ହେଇଛି? ସେମାନେ ଘର ଭିତରକୁ ଆସୁନାହାନ୍ତି କାହିଁକି?
ଆମେ ଆଉ ଆସିବେନି।
ଆସିବେନି?
କୋଲାଗଡ଼ ବ୍ରିଜ ପାଖରେ ଗୁଣ୍ଡାମାନେ ସେମାନଙ୍କୁ ଆକ୍ରମଣ କଲେ। ସେମାନେ ଆମମାନଙ୍କୁ ଛାଡ଼ି ଭଗବାନଙ୍କ ରାଜ୍ୟକୁ ଚାଲିଗଲେ।
ସାମାନ୍ୟ ଟିକେ ସୁଯୋଗ ବି ଦେଲାନି। ତମର ହତ୍ୟା କଲ। ଏବେ ସେ ଆଖିରୁ ବହି ଚାଲିଛି ଗରମ ଗରମ ରକ୍ତ।
ଶୁଣିଥିଲି ବନ୍ଧା ହେଇ ପଡ଼ିଥିବା ବାଘ ପାଖରେ।
ତାର ଭିତରେ ତମେ ଯଦି ମତେ ଅତିକ୍ରମ କରିଯାଇ ଆଉ ତମ ହାତରେ ମରିବା ପାଇଁ ସେତେବେଳେ ମୁଁ
ନେଇଛ ନା? 10 ନୁହଁ, 5 ଭିତରେ ସେ ଖଣ୍ଡା ଉଠେଇ ତା ପେଟ ଭିତରେ ଘୁଷେଇ ଦିଅ।
ପାଗଳ ହେଲେ ଇଏ ତ ଫୁଲ ପାଗଳ। ଛାଡ଼ିଦିଅ ସେମାନେ।
ଚାଲିଯାଅ ମୋ ସାମ୍ନାରୁ। କରିଥାନ୍ତ ନନ୍ଦିନୀର ସବୁ ଯାକ ଝିଅ।
ହବନି ସାର୍।
ହବନି।
କଣ ହବନି?
ଏ କଥାଟା ସମସ୍ତେ ସନ୍ଦେହ।